ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କି ଆମ ଲିଭର ଆମ ଶରୀରର ଗୋଟେ ବହୁତ ବଡ଼ ଅଙ୍ଗ ହୋଇଥାଏ। ଏହି ଅଙ୍ଗ ଆମର ଶରୀରକୁ ସୁସ୍ଥ ରଖିବା ପାଇଁକି, ବିଭିନ୍ନ ପ୍ରକାର ରୋଗକୁ ଦୂର କରିବା ପାଇଁକି, ଏହା ସହିତ ଆମ ଶରୀରକୁ କ'ଣ ସବୁ ପୋଷକ ତତ୍ତ୍ୱ ଦରକାର, ଯେମିତି ଭିଟାମିନ୍ ଏ, ଭିଟାମିନ୍ ସି, ତା ସହିତ ଆଇରନ୍, ଏହିସବୁ ପୋଷକ ତତ୍ତ୍ୱକୁ ସିଏ ଆବଜର୍ଭ କରିକି ରଖିଥାଏ। ଆବଜର୍ଭ କରିବା ଦ୍ୱାରା ସେଥିରେ ଯେଉଁ ଏନ୍ଜାଇମ୍ଟା ପ୍ରଡ୍ୟୁସ୍ ହୁଏ କିମ୍ବା ତିଆରି ହୁଏ, ସେଇଟା ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ କରିଥାଏ। ଏହା ସହିତ ଲିଭର ଗୋଟେ ଏମିତି ଅଙ୍ଗ ଯେଉଁଟା ଆମର ପୁରୁଣା ଯାହା ସବୁ ନାଲି କିମ୍ବା ରକ୍ତ କୋଶିକା ତକ ଅଛି, ସେଇଗୁଡ଼ାକୁ ଧୀରେ ଧୀରେ ମାରିକିନା ନୂଆ ନୂଆ ରକ୍ତ କୋଶିକା ତିଆରି କରିବାରେ ସାହାଯ୍ୟ କରିଥାଏ। ଏବଂ ଆମ ଶରୀରରେ ଯଦି ରକ୍ତର ଅଭାବ ହେବାର ସମସ୍ୟା ରହୁଛି, ସେହି ରକ୍ତର ଅଭାବ ସମସ୍ୟାକୁ ମଧ୍ୟ ସେ ଦୂର କରିବାକୁ ଚେଷ୍ଟା କରିଥାଏ। କେବଳ ଏତିକି ନୁହଁ, ସିଏ ଆମ ଶରୀରରେ ଯେଉଁ ପ୍ରୋଟିନ୍ ଏବଂ କୋଲେଷ୍ଟ୍ରଲ୍ ଅଛି, ଯେଉଁଟା ଗୁଡ୍ କୋଲେଷ୍ଟ୍ରଲ୍ କିମ୍ବା ଭଲ କୋଲେଷ୍ଟ୍ରଲ୍ ଆମେ କହୁଛେ, ତାକୁ ତିଆରି କରିବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଲିଭର କେବଳ ଏତିକି କାମ କରିନଥାଏ, ସିଏ ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରେ। ଆମର ଯେଉଁ ଇନ୍ସୁଲିନ୍ ଅଛି, ଇନ୍ସୁଲିନ୍କୁ ବଢ଼ାଇବାରେ ଏବଂ ଆମ ଖାଦ୍ୟ ହଜମ କରିବାରେ ଯେଉଁ ବାଇଲ୍ ଅଛି, ବାଇଲ୍କୁ ମଧ୍ୟ ତିଆରି କରିବାରେ, ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣମାନେ ସବୁବେଳେ ମନେ ରଖିବା ଦରକାର କି ଲିଭର ସବୁବେଳେ ସୁସ୍ଥ ରହିବା ଦରକାର। ଲିଭର ସୁସ୍ଥ ରହିଲେ ଆମେ ବହୁତ ପ୍ରକାର ରୋଗରୁ ବହୁତ ଦିନ ପର୍ଯ୍ୟନ୍ତ ନିରୋଗୀ ରହିବା। ତ ଦର୍ଶକ ବନ୍ଧୁ, ବହୁତ ଲୋକ ଆମକୁ ଆମର ଭିଡ଼ିଓଜର କମେଣ୍ଟ କରିଥିଲେ ଜାଣିବା ପାଇଁ କି ଲିଭରକୁ ସୁସ୍ଥ ରଖିବା ପାଇଁକି ହେଲେ ତାଙ୍କୁ କ'ଣ ସବୁ ଘରୋଇ ଉପଚାର କରିବାକୁ ପଡ଼ିବ, ଏହିସବୁ ଘରୋଇ ଉପଚାର କଲେ କେମିତି ତାଙ୍କର ଲିଭର ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବ, ସେମାନେ ନିରୋଗୀ ରହିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ 5ଟି କିମ୍ବା 6ଟି ଏମିତି ଘରୋଇ ଉପଚାର କହିବୁ, ତା ଭିତରୁ ଯଦି ଆପଣ କୌଣସି ଗୋଟେ କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ କିପରି 2 ସପ୍ତାହ ଭିତରେ ଆପଣଙ୍କର ଲିଭରରେ ଯଦି କିଛି ବି ବିଷାକ୍ତ ପଦାର୍ଥ ଅଛି, ତାହେଲେ ସେଇ ସବୁ ବିଷାକ୍ତ ପଦାର୍ଥ ଧୀରେ ଧୀରେ କରିକି ବାହାରିଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଆପଣଙ୍କୁ ମଧ୍ୟ ବହୁତ ହାଲକା ଲାଗିବ, ଆପଣଙ୍କୁ ଲାଗିବ ଯେପରି ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଜାଣିନେବା କି ଲିଭରକୁ ସଫା ରଖିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ହଳଦୀ ପିଇବାକୁ ପଡ଼ିବ। ହଳଦୀରେ ପାଣି ମିଶାଇକି ପିଇବାକୁ ପଡ଼ିବ ଏବଂ ଦିନର ପ୍ରଥମ କାମ ଆପଣଙ୍କୁ ଏହା କରିବାକୁ ପଡ଼ିଥାଏ। ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ନେବେ, ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ ମିଶାଇବେ, ତାପରେ ଅଧା ଛୋଟ ଚାମଚଠୁ କମ୍ ଆପଣ ଗୋଲମରିଚ ମିଶାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଭଲ ଭାବରେ ଘାଣ୍ଟିଲା ପରେ ସକାଳୁ ଖାଲି ପେଟରେ ଯଦି ଆପଣ ଏହି ପାଣିଟି ପିଉଛନ୍ତି, ତାହେଲେ 2 ସପ୍ତାହ ଭିତରେ ଦେଖିବେ କିପରି ଆପଣଙ୍କ ଲିଭର ସଫା ହୋଇଯିବ। ଯେହେତୁ ହଳଦୀରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମକୁ ବିଭିନ୍ନ ପ୍ରକାର ରୋଗରୁ ଦୂର ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ମାନିବାକୁ ପଡ଼ିବ, ଯେମିତି ଆପଣ ଚିନି କିମ୍ବା ଚିନିରେ ତିଆରି ହୋଇଥିବା କୌଣସି ବି ଖାଦ୍ୟ ଖାଇବେ ନାହିଁ। ଚିନିରେ ଥିବା କେମିକାଲ୍ସ କିମ୍ବା ଆପଣ କହିପାରିବେ ସେଥିରେ ଥିବା ରାସାୟନିକ ଆମର ଶରୀରରେ ବିଷାକ୍ତ ପଦାର୍ଥକୁ ତିଆରି କରିଥାଏ ଏବଂ ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେଥିପାଇଁ କି ଆପଣମାନଙ୍କୁ ବାରମ୍ବାର ଆମେ କହୁଛୁ କି ଚିନି ଏବଂ ଚିନିରୁ ତିଆରି ହୋଇଥିବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଜମା ବି ହେଲେ ବ୍ୟବହାର କରନ୍ତୁ ନାହିଁ। ଆପଣ ଯଦି ମଧୁମେହର ଶିକାର ଅଛନ୍ତି ଏବଂ ଆପଣ ଚିନି ଖାଇବା ଜାଗାରେ ଯଦି ଆପଣ ଚେଷ୍ଟା କରୁଛନ୍ତି କି ସୁଗାର ଫ୍ରି ଟିକେ ପକାଇକି ଖାଇବେ, ମନେ ରଖନ୍ତୁ ସେଇ ସୁଗାର ଫ୍ରି ମଧ୍ୟ ଆପଣଙ୍କର ଚିନିରୁ ହିଁ ତିଆରି ହୋଇଥାଏ। ତ ଚିନି ଡାଇରେକ୍ଟ ନ ଖାଇକି ଇନଡାଇରେକ୍ଟ ଖାଇବା ମଧ୍ୟ ଆପଣଙ୍କର ଶରୀର ପାଇଁକି ହାନିକାରକ ହୋଇଥାଏ। ଏହା ସହିତ ଆପଣ ଫାଷ୍ଟ ଫୁଡ଼୍ ଯେମିତି ଆପଣଙ୍କର ପିଜା, ବର୍ଗର କିମ୍ବା ପଟାଟୋ ଫ୍ରାଇଜ୍, ନହେଲେ ଆପଣ ଯଦି ତେଲ ଛଣା ଜିନିଷ ଖାଉଛନ୍ତି, ଯେମିତି ଆପଣ ସିଙ୍ଗଡ଼ା, ଆଳୁଚପ, ବରା, ଏସବୁ ଜିନିଷ ଖାଉଛନ୍ତି, ଏହାକୁ ଖାଇବା ଛାଡ଼ନ୍ତୁ। ଯଦି ଆପଣଙ୍କୁ କେବେ ବି ହେଲେ ପିଜା, ବର୍ଗର କିମ୍ବା ତେଲ ଛଣା ଜିନିଷ ଖାଇବାକୁ ଇଚ୍ଛା, ମାସକୁ ଥରେ କିମ୍ବା 2 ମାସରେ ଥରେ ଦୁଇଥର ଆପଣ ଘରେ ତିଆରି କରି ଖାଆନ୍ତୁ। ଘରେ ତିଆରି କରି ଖାଇବା ଦ୍ୱାରା ଆପଣ ନିଜେ ଜାଣିପାରିବେ କି କେଉଁ ତେଲରେ ବନେଇବେ, କେତିକି ବନେଇବେ, କ'ଣ କରିବେ। ଏହିସବୁ ଜିନିଷ ଆପଣ ନିଜେ ବନେଇକି ଜାଣିପାରିବେ। ଘରେ ତିଆରି ହୋଇଥିବା ଖାଦ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏଥିରେ କୌଣସି ପ୍ରକାର ରସାୟନ ଆପଣ ବ୍ୟବହାର କରିନଥାନ୍ତି, ଯେଉଁ ପାଇଁକି ଆପଣଙ୍କ ଲିଭର ସୁସ୍ଥ ରହିଥାଏ, ପାକସ୍ଥଳୀ ସୁସ୍ଥ ରହିବ ଏବଂ ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ନିରୋଗୀ ରହିବେ। ଏହା ସହିତ ଆଜିକାଲିର ଜୀବନରେ ଛୋଟ ଛୋଟ ପିଲା, ଯେପରି 18 ବର୍ଷରୁ ଅଧିକ ବୟସ ପିଲାମାନେ ମଦ ବହୁତ ଜଲ୍ଦି ପିଇବା ଆରମ୍ଭ କରିଦେଉଛନ୍ତି। ମଦ ପିଇଲେ ଆପଣଙ୍କର ଲିଭର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁ ପାଇଁକି ଆପଣଙ୍କ ଲିଭର ନଷ୍ଟ ହେବାକୁ ଲାଗିଥାଏ। ଏବଂ ଆପଣ ଯଦି ଅଧିକା ମଦ ପିଉଛନ୍ତି, ତାହେଲେ ଶରୀରରେ ଖରାପ କୋଲେଷ୍ଟ୍ରଲ୍ ବଢ଼ିବାକୁ ଲାଗିଥାଏ, ଯେଉଁ ପାଇଁକି ଆପଣଙ୍କର ହାର୍ଟ, ଆପଣଙ୍କ କିଡ଼ନୀ ଏବଂ ଆପଣଙ୍କ ଲିଭର ବହୁତ କମ୍ ବୟସରେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଯଦି ଆପଣ ମଦ ପିଉଛନ୍ତି, ତାହେଲେ ମଦ ପିଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଏହା ସହିତ ଦିନଯାକ ଭିତରେ ଯଦି ଆପଣ 10ରୁ 12 ଗ୍ଲାସ୍ ଆପଣ ଉଷୁମ ପାଣିରେ ଅଧା ଲେମ୍ବୁକୁ ଚିପୁଡ଼ିକି ପିଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କର 2 ସପ୍ତାହ ଭିତରେ ଲିଭରରେ ଯଦି କୌଣସି ପ୍ରକାର ବିଷାକ୍ତ ପଦାର୍ଥ ଅଛି, ତାକୁ ସଫା କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଲିଭରକୁ ସୁସ୍ଥ ରଖିବ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁଧୁରିବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ଅଧିକାରୁ ଅଧିକା ସବୁଜ ପନିପରିବା ଖାଉଛନ୍ତି କିମ୍ବା ସବୁଜ ପନିପରିବାରୁ ତିଆରି ହୋଇଥିବା କୌଣସି ପ୍ରକାର ଜୁସ୍ ବନେଇକି ପିଉଛନ୍ତି, ଯେମିତି ଆପଣ ପାଳଙ୍ଗକୁ ଭଲ ଭାବରେ ଗ୍ରାଇଣ୍ଡ କରିକିନା ତାକୁ ଯଦି ଆପଣ ପିଇବେ, ତାହେଲେ ସେଇଟା ଆପଣଙ୍କ ଲିଭରକୁ ସୁସ୍ଥ ରଖିବ ଏବଂ ଆପଣଙ୍କ ଲିଭର ଅଧିକା ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିଥାଏ, ଯେଉଁପାଇଁକି ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ନିରୋଗୀ ରହିବେ। ଏହା ସହିତ ଆପଣ ଧନିଆ ପତ୍ର କିମ୍ବା ଆପଣ କୋବି, ଏସବୁ ଜିନିଷକୁ ଆପଣ ଜୁସ୍ କରିକି ଯଦି ପିଇବେ, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଏହା ସହିତ ଆପଣ ଚେଷ୍ଟା କରନ୍ତୁ ରସୁଣ ଖାଇବା ପାଇଁ। ରସୁଣରେ ଥିବା ସଲଫର କମ୍ପାଉଣ୍ଡ ଆପଣଙ୍କର ଯେଉଁ ଏନ୍ଜାଇମ୍ ଅଛି, ଏନ୍ଜାଇମ୍କୁ ଆକ୍ଟିଭ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଲିଭରକୁ ସେ ସୁସ୍ଥ ରଖିଥାଏ। ରାତିରେ ଯଦି ଆପଣ 2ଟି ରସୁଣ କୁଲା ଖାଇକି ଶୋଉଛନ୍ତି, ଦେଖିବେ ସକାଳୁ ଆପଣଙ୍କର କିପରି ଆପଣଙ୍କ ଲିଭର ସଫା ହେବ। ପରିସ୍ରା ବାଟରେ ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଅଛି, ସେଇଗୁଡ଼ା ଧୀରେ ଧୀରେ ବାହାରିବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ ଅଁଳା ରସ ପିଉଛନ୍ତି, ଅଁଳା ରସ ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନ କିମ୍ବା ଔଷଧ ଦୋକାନରେ ମିଳିଯିବ। ଆପଣ ସେଇଠୁ ଯାଇକି ଯଦି ଆପଣ ଅଁଳା ରସ ପ୍ରତିଦିନ 30 ml ଏବଂ 30 ml ପାଣିରେ ମିଶାଇକି ପିଇବେ, ତାହେଲେ ଦେଖିବେ ଆପଣଙ୍କର ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କର ଶରୀରରେ ଥିବା ବିଷାକ୍ତ ପଦାର୍ଥ ସେଇଗୁଡ଼ା ବାହାରି ଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଅଁଳା ରସ ନ ମିଳୁଛି, ଆପଣ ତା ଜାଗାରେ ଅଁଳାର ପାଉଡ଼ର ମିଳୁଛି, ଅଁଳା ପାଉଡ଼ରକୁ ଆପଣ ଆଣିବେ। ସେଥିରୁ ଆପଣ ଗୋଟେ ଛୋଟ ଚାମଚ ନେବେ ଏବଂ ତାକୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ତାକୁ ଯଦି ସକାଳୁ ଖାଲି ପେଟରେ ପିଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଲିଭରକୁ ସୁସ୍ଥ ରଖିବାରେ, ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ, ଆପଣଙ୍କ ଲିଭରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱକୁ ଆବଜର୍ଭ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ମଧ୍ୟ ନିରୋଗୀ ରହିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କେତେ ଗୁଡ଼ିଏ ଘରୋଇ ଉପଚାର, ତାକୁ ଯଦି ଆପଣ ବାରମ୍ବାର କରିବେ, ତାହେଲେ ଆପଣ ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଜଲ୍ଦି ସୁଧୁରିବାକୁ ଲାଗିଯାଇଥାଏ। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ମଧ୍ୟ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।